ଆଜ୍ଞା, ଯେଉଁ କୋରେଇ ଅଞ୍ଚଳର ଚାଷୀମାନେ ଯେଉଁ ବର୍ତ୍ତମାନ ଯେଉଁ ହଇରାଣ ହେଉଛନ୍ତି ଯେଉଁ ଧାନ ବିକ୍ରି କରିବା ପାଇଁ, ତାପରେ ଏହା ଉପରେ ଆପଣଙ୍କର ମତାମତ କ'ଣ?
ଧନ୍ୟବାଦ ଆପଣଙ୍କୁ। ମାନ୍ୟବର ଜିଲ୍ଲାପାଳ ଯାଜପୁର ଅମ୍ବର କୁମାର କର ମହୋଦୟକୁ ମୋର ଅନୁରୋଧ, ଯାଜପୁର ଜିଲ୍ଲା ବିଶେଷ କରି କୋରେଇ ସମବାୟ ସମିତି ବା କୋରେଇ ଅଞ୍ଚଳରେ ଚାଷୀମାନେ ଧାନ ଶହ ଶହ କୁଇଣ୍ଟାଲ ଧାନ ବାଡ଼ିରେ ପକାଇ ମୁଣ୍ଡରେ ହାତ ଦେଇଛନ୍ତି। ଆଜି ବାଧ୍ୟ ହୋଇଛନ୍ତି, ଆଜି ନୁହେଁ, ଆଜିକି ଏକ ମାସ ଧରି ଚାଷୀମାନେ ଧାନ କାଟି ନିଜ ଖଳାରେ ନିଜ ବିଲରେ ଷ୍ଟାକିଂ କରି ପକାଇ 1600 ଟଙ୍କା କୁଇଣ୍ଟାଲରେ ବିକୁଛନ୍ତି। ଧାନ ନେଉଛି କିଏ? ସେ ମିଲରମାନେ ଏଜେଣ୍ଟ ସୃଷ୍ଟି କରିଛନ୍ତି। ଚାଷୀମାନଙ୍କ କତିରୁ ଧାନ ନେଉଛନ୍ତି ମିଲରମାନେ 1600 ଟଙ୍କା, 1700 ଟଙ୍କାରେ, 1700 ବହୁତ କମ୍, 1600 ଟଙ୍କା ଟାର୍ଗେଟ କରିଦେଇଛନ୍ତି। ବିକି ପଇସା ବି ପାଇନାହାନ୍ତି। ସେ ବି ଗୋଟେ ଲେଖିକି ଦେଇଛନ୍ତି, ଆମେ ପଇସା ପାଇଲେ ଆପଣଙ୍କୁ ଦେବୁ। ସେ ଲୋକ କିଏ? ସରକାରଙ୍କର ଯେଉଁ 3100 ଟଙ୍କାରେ ମଣ୍ଡିରେ ଧାନ ବିକ୍ରିବା ଚାଷୀମାନଙ୍କ ପାଇଁ ଏକ ପ୍ରତାରଣା। ଉଦ୍ଘାଟନ ହେଇଗଲା ଧାନ ମଣ୍ଡି, ଶୁଭାରମ୍ଭ ହେଇଗଲା, ଚାଷୀ ଦେବ କେବେ? ପଇସା ପାଇବ କେଉଁଦିନ? ଚାଷୀଙ୍କ ହାତରେ ବର୍ତ୍ତମାନ ସୁଦ୍ଧା କୋରେଇ ନିର୍ବାଚନ ମଣ୍ଡଳୀରେ 75 ଭାଗରୁ ଉର୍ଦ୍ଧ୍ୱ ଧାନ ସଂଗ୍ରହକାରୀ ଚାଷୀ ଧାନ 1600 ଟଙ୍କାରେ ବିକ୍ରି ସାରିଲେଣି, ପଇସା ପାଇନାହାନ୍ତି। କାରଣ ଧାନ ମୂଷା ଖାଇଯିବ, ନଷ୍ଟ ହେଇଯିବ, ବର୍ଷା ବି ହେଇପାରେ, ତା ଅପେକ୍ଷା ବିକ୍ରି କରିଦେଲେ। ଏ ଅବସ୍ଥାରେ ସରକାର ଏ ସମ୍ପର୍କରେ ଅବଗତ ଅଛନ୍ତି କି ନାହିଁ? ଚାଷୀର ସରକାର ଇଏ, ମୋ ସରକାର, ଭାରତୀୟ ଜନତା ପାର୍ଟି ଚାଷୀର ସରକାର। କାରଣ 3100 ଟଙ୍କା ଧାନ ଏମାନେ ଦେଉଛନ୍ତି, ଚାଷୀକୁ ଋଣ ଛାଡ଼େଇ କରିଛନ୍ତି, ନୂଆ କଥା ନୁହେଁ। 3100 ଟଙ୍କା ଆପଣଙ୍କ ପୂର୍ବରୁ ତତ୍କାଳୀନ ଛତିଶଗଡ଼ର କଂଗ୍ରେସ ସରକାର 3100 ଟଙ୍କା ଧାନ ଦେଉଥିଲା। 49,000 କୋଟି ଟଙ୍କା, 79,000 କୋଟି ଟଙ୍କା